ପାକିସ୍ତାନରେ ରହି ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଛି ଆତଙ୍କବାଦୀ ଦାଉଦ ଇବ୍ରାହିମ୍। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଛତ୍ରଛାୟା ତଳେ ଲୁଚି ବସିଥିବା ଡି କମ୍ପାନୀର ମାଲିକ ଦାଉଦ ଭାରତରେ ବିସ୍ଫୋରଣ ଏବଂ ହତ୍ୟା ପାଇଁ ଷଡ଼ଯନ୍ତ୍ର କରୁଛି। ମଙ୍ଗଳବାର 6 ଜଣ ଆତଙ୍କବାଦୀ ଧରାପଡ଼ିବା ପରେ ଏପରି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗିରଫ ହୋଇଥିବା ଆତଙ୍କୀଙ୍କ ମଧ୍ୟରେ 2 ଜଣ ପାକିସ୍ତାନ ଯାଇ ପ୍ରଶିକ୍ଷଣ ନେଇଥିଲେ। ଡି କମ୍ପାନୀର ଲୋକ ସେମାନଙ୍କୁ ପାକିସ୍ତାନରେ ପହଞ୍ଚାଇବା ସହିତ ପ୍ରଶିକ୍ଷଣ ନେବା ନେଇ ସବୁ କଥା ବୁଝିଥିଲେ।
ଷଡ଼ଯନ୍ତ୍ର ରଚୁଛି ଡି କମ୍ପାନୀ। ପାକିସ୍ତାନରୁ ଭାରତ ବିରୋଧୀ ଷଡ଼ଯନ୍ତ୍ର ରଚୁଛି ଦାଉଦ।
ଦିଲ୍ଲୀ ପୋଲିସ ଦ୍ୱାରା ମଙ୍ଗଳବାର 6 ଜଣ ଆତଙ୍କବାଦୀ ଗିରଫ ହୋଇଥିବା ବେଳେ ଦାଉଦ ଇବ୍ରାହିମର ଲିଙ୍କ ଥିବା ସାମ୍ନାକୁ ଆସିଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସହ ଡି କମ୍ପାନୀ ଭାରତରେ ଆତଙ୍କୀ କାଣ୍ଡ କରିବାକୁ ଷଡ଼ଯନ୍ତ୍ର କରିଥିଲା ବୋଲି ଜଣାପଡ଼ିଛି।
ପାକିସ୍ତାନରେ ରହି ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଛି ଆତଙ୍କବାଦୀ ଦାଉଦ ଇବ୍ରାହିମ୍। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏବେ ହାତବାରିସି ସାଜିଛି ଡି କମ୍ପାନୀର ମାଲିକ ଦାଉଦ। ଦିଲ୍ଲୀ ପୋଲିସ ଦ୍ୱାରା 6 ଆତଙ୍କବାଦୀ ଗିରଫ ହେବା ପରେ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିବାରେ ଲାଗିଛି। ଏହି ଆତଙ୍କବାଦୀମାନେ ଦେଶର ବିଭିନ୍ନ ଜାଗାରେ ବିସ୍ଫୋରଣ ଓ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ଏମାନଙ୍କଠାରୁ ବହୁ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। 6 ଜଣଙ୍କ ମଧ୍ୟରୁ ଜଣେ ଆତଙ୍କବାଦୀ ମହାରାଷ୍ଟ୍ରରୁ ଗିରଫ ହୋଇଛି। ମୁମ୍ବାଇର ଧରାବୀରୁ ଗିରଫ ହୋଇଥିବା ଏହି ଆତଙ୍କୀର ଡି କମ୍ପାନୀ ସହ ଲିଙ୍କ ରହିଛି।
जान मोहम्मद अली मोहम्मद शेख, ये आदमी धारावी में रहता था। मैं बताना चाहूँगा कि इसका काफ़ी पुराना एक रिकॉर्ड है पाकिस्तान में डी कंपनी के साथ इसके संबंध होने का, लगभग 20 साल पुराना रिकॉर्ड है।
ଗିରଫ ହୋଇଥିବା ଆତଙ୍କୀଙ୍କ ମଧ୍ୟରେ 2 ଜଣ ପାକିସ୍ତାନ ଯାଇ ପ୍ରଶିକ୍ଷଣ ନେଇଥିଲେ। ଡି କମ୍ପାନୀର ଲୋକ ସେମାନଙ୍କୁ ପାକିସ୍ତାନରେ ପହଞ୍ଚାଇବା ସହ ପ୍ରଶିକ୍ଷଣ ନେବା ନେଇ ସବୁ କଥା ବୁଝିଥିଲେ। ଏହାସହ ଆତଙ୍କବାଦୀ କାର୍ଯ୍ୟକଳାପ କରିବାକୁ ପ୍ରଶିକ୍ଷଣ ଦେବା ପରେ ଭାରତକୁ ପଠାଇଥିଲେ। ଦାଉଦର ସାନ ଭାଇ ଅନିସ ଏମାନଙ୍କୁ ପରିଚାଳନା କରୁଥିଲା। ଯୋଜନା ପ୍ରସ୍ତୁତି, ପରିଚାଳନା, ଆବଶ୍ୟକ ଉପକରଣ ଯୋଗାଇବା ଦାୟିତ୍ୱ ନ୍ୟସ୍ତ ଥିଲା ଅନିସ ଉପରେ। ହାୱାଲା ଚ୍ୟାନେଲ ମାଧ୍ୟମରେ ଆତଙ୍କୀଙ୍କ ପାଖରେ ଅର୍ଥ ଓ ଅସ୍ତ୍ରଶସ୍ତ୍ର ପହଞ୍ଚାଇବାର ଯୋଜନା କରିଥିଲା ଡି କମ୍ପାନୀ। ହେଲେ ସୁରକ୍ଷାକର୍ମୀଙ୍କ ଆଗୁଆ ଓ ସତର୍କ ପଦକ୍ଷେପ ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଦେଇଛି।
9 तारीख को इसने जाने का प्रोग्राम बनाया दिल्ली, और फिर ये इसने 10 तारीख को पैसे भी ट्रांसफ़र किए, लेकिन इसका कंफर्म नहीं हो पा रहा था टिकट। तो 13 तारीख को इसने वेटिंग लिस्ट 6 में टिकट लिया गोल्डन टेम्पल एक्सप्रेस ट्रेन में, और शाम तक इसका टिकट कंफर्म हो गया और ये अकेला निज़ामुद्दीन के लिए रवाना हो गया मुंबई सेंट्रल से। इसको रास्ते में जब ट्रेन कोटा पहुंची तो इसको अरेस्ट किया गया।
ये एक बहुत बड़ी, एक नहीं कई दुर्घटनाओं के ऊपर प्रभावी अंकुश हो गया और इनके मंसूबों पर पानी फिर गया। लेकिन जो चिंता है और जो आगे की कार्रवाई है, आप अभी पहली पायदान पे हैं। आगे जब आप देखेंगे कि इन जो चरमपंथी पकड़े गए हैं 6 + 3 = 9, इनसे जब बृहद पूछताछ की जाएगी, लाई डिटेक्टर टेस्ट के माध्यम से पॉलीग्राफ टेस्ट करेंगे, आपको सनसनीखेज खुलासे मिलेंगे।
1992 ମୁମ୍ବାଇ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ହେଉଛି ଡି କମ୍ପାନୀର ମାଲିକ ଦାଉଦ ଇବ୍ରାହିମ୍। ଭାରତୀୟ ସୁରକ୍ଷାକର୍ମୀଙ୍କ ଭୟରେ ସେ ପାକିସ୍ତାନ ପଳାଇଥିଲା ଆଉ ସେବେଠାରୁ ସେଠାରେ ରହୁଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଦାଉଦକୁ ବ୍ୟବହାର କରି ଗୋଟିଏ ପରେ ଗୋଟିଏ ଭାରତ ବିରୋଧୀ ଷଡ଼ଯନ୍ତ୍ର ରଚି ଚାଲିଛି। Bureau report, Kanak news.